ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି MDC ତୁଳନାତ୍ମକ ସାହିତ୍ୟର ଆଉ 50ଟି MCQ। ତ ପୂର୍ବ ଭିଡ଼ିଓରେ ଆମେ 50ଟି MCQ ଦେଖିଦେଇଥିଲେ, ତ ଆଜି ଆଉ 50ଟି MCQ ଆମେ ଦେଖିବା। ତ ଡେରି ନକରି ଚାଲ ପିଲାମାନେ, କ୍ଲାସ୍ଟୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ତ 52 ନମ୍ବର କ୍ୱେଶ୍ଚିନ୍, ଆମେ ପୂର୍ବରୁ 91 ନମ୍ବର କ୍ୱେଶ୍ଚିନ୍ ଯାଏ ଯାଇଥିଲେ। ତ 52 ନମ୍ବର ଦେଇଛି, ଆନ୍ତଃ ସାଂସ୍କୃତିକ ଅଧ୍ୟୟନ ପରିପ୍ରେକ୍ଷୀରେ ସୃଷ୍ଟି ହୋଇଥିବା ସୃଜନ କଳା ଓ ସ୍ରଷ୍ଟାର ଆଭିମୁଖ୍ୟକୁ ବିଶ୍ଳେଷଣ କରିବାରେ କେଉଁ ପଦ୍ଧତି ପ୍ରୟୋଜନ ରଖିଥାଏ? ତ ଆଉ ଯେଉଁ ଆମର ଆନ୍ତଃ ସାଂସ୍କୃତିକ ଅଧ୍ୟୟନ ପରିପ୍ରେକ୍ଷୀରେ ଯେଉଁ ସୃଷ୍ଟି ହେଉଥିବା ସୃଜନ କଳା ଓ ସ୍ରଷ୍ଟାର ଆଭିମୁଖ୍ୟକୁ ବିଶ୍ଳେଷଣ କରିବାରେ କେଉଁ ପଦ୍ଧତିଟାକୁ ପ୍ରୟୋଜନ ରଖିଥାଏ? ତ ସେଇଟା ହେଉଛି ଆମର କ'ଣ? ତୁଳନାତ୍ମକ ପଦ୍ଧତି। ତାପରେ 53 ନମ୍ବର ଦେଖିବା ପିଲାମାନେ, କେଉଁ ଆର୍ଥ ସାମାଜିକ ଓ ଜୈବ ରାଜନୀତିରେ ଉତ୍ପନ୍ନ ସାହିତ୍ୟ କମିଟି କିପରି ଓ କେଉଁ ପ୍ରେକ୍ଷାପଟେ ଅନ୍ୟ ସାହିତ୍ୟ ସହିତ ସାମଞ୍ଜସ୍ୟ ରଖିଥାଏ, ତାର ଏକ ମୌଳିକ ଦୃଷ୍ଟି ଉନ୍ମୋଚନ କରିଥାଏ? ତ ସେଇଟା ହେଉଛି ଆମର କ'ଣ? ତୁଳନାତ୍ମକ ସାହିତ୍ୟ ପଦ୍ଧତିଟା ଆମକୁ କ'ଣ ଗୋଟେ ସେ ଗୋଟେ ଆର୍ଥ ସାମାଜିକ ଜୈବ ରାଜନୀତିରୁ ଉତ୍ପନ୍ନ କରୁଥିବା ସାହିତ୍ୟ କିପରି ଓ କେଉଁ ପ୍ରେକ୍ଷାପଟରେ ସେଇ ସହିତ ସେ କ'ଣ କରିଥାଏ, ତାର ଗୋଟେ ମୌଳିକ ଦୃଷ୍ଟି ଉନ୍ମୋଚନ କରିଥାଏ। ତାପରେ 54 ନମ୍ବର ଦେଖ, ବିଶ୍ୱ ସାହିତ୍ୟ ଏକ ଯାହାର ପରିପ୍ରକାଶ ମାଧ୍ୟମ ହେଉଛି ଚିତ୍ରକଳା ଏବଂ ମାନବିକତା ଏକ ଅଭିନ୍ନ, ଯେହେତୁ ସମସ୍ତେ ଗୋଟିଏ ସାରଣୀର ପଥିକ, ଏହା କେଉଁ ବିଦ୍ୱାନ ଦାବି କରିଥିଲେ? ସେଇଟା ହେଉଛି କ'ଣ? ରେନେ ୱାଲେକ୍ ଏବଂ ୱାରେନ୍, ଏମାନେ ଏଇଟାକୁ ଦାବି କରିଛନ୍ତି। 55 ନମ୍ବର ଦେଖ ପିଲାମାନେ, ଐତିହାସିକ ପ୍ରେକ୍ଷାପଟରେ ଧାର୍ମିକ ଅନୁଚିନ୍ତାର ସାଂସ୍କୃତିକ ଅଭିଚେତନ କ୍ଷେତ୍ରରେ ରାଜନୈତିକ, ଭୌଗୋଳିକ, ଭାଷାତାତ୍ତ୍ୱିକ ପରିପ୍ରେକ୍ଷୀରେ ଏକତ୍ରିତ ହୋଇ ପରସ୍ପର ସହିତ ଏକ ସମ୍ବେଦନଶୀଳ ଜୀବନବୋଧ ବଞ୍ଚିବା ଓ ପରସ୍ପରକୁ ସମ୍ମାନ ପ୍ରଦର୍ଶନ ସହିଷ୍ଣୁ ହେବାର ନିଦର୍ଶନ ପାଇବା ଅସମ୍ଭବ ବୋଲି କିଏ ମତ ଦେଇଛନ୍ତି? କିଏ ନା ଆର୍ନୋଲ୍ଡ। ଆର୍ନୋଲ୍ଡ କ'ଣ କହିଛନ୍ତି ନା ଯେଉଁ ଆମର ଭାଷାତାତ୍ତ୍ୱିକ ସବୁ ପରିପ୍ରେକ୍ଷୀରେ ଗୋଟେ ଆମେ ଏକତ୍ରିତ ହୋଇ ରାଜନୈତିକ, ଭୌଗୋଳିକ, ଭାଷାତାତ୍ତ୍ୱିକ ଯେଉଁ ପରିପ୍ରେକ୍ଷୀରେ ଗୋଟେ ଏକତ୍ରିତ ହୋଇ ପରସ୍ପର ସହିତ ଗୋଟେ ସମ୍ବେଦନଶୀଳ ଜୀବନବୋଧ ବଞ୍ଚିବା ଓ ପରସ୍ପରକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ କିଏ କହିଛନ୍ତି ନା ଆମର ଆର୍ନୋଲ୍ଡ। ତ ବିଶ୍ୱର ସମସ୍ତ ସାହିତ୍ୟ କାହା ଉପରେ ଆଧାରିତ ବୋଲି ଅଭିବ୍ୟକ୍ତିର ଇତିହାସ ନା ମାନବୀୟ ସମ୍ବଳ। ତ ବିଶ୍ୱର ସମସ୍ତ ସାହିତ୍ୟ ମାନବୀୟ ସମ୍ବଳ ଉପରେ ଆଧାରିତ ଅଭିବ୍ୟକ୍ତିର ଇତିହାସ ବୋଲି କହିଛନ୍ତି। ତ ସାହିତ୍ୟ ହେଉଛି ବିଶ୍ୱ ଇତିହାସ ସହିତ ଯୋଡ଼ିବାର ଏକ ପ୍ରକ୍ରିୟା ବୋଲି କହିଛନ୍ତି, ମାନେ ବିଶ୍ୱ ଇତିହାସ ସହିତ ଯୋଡ଼ିବାର ଗୋଟେ ପ୍ରକ୍ରିୟା ବୋଲି କିଏ କହିଛନ୍ତି ନା ରବୀନ୍ଦ୍ରନାଥ। ସେ କହିଛନ୍ତି ଯେ ସାହିତ୍ୟ ହେଉଛି ଗୋଟେ ବିଶ୍ୱ ଇତିହାସ ସହିତ ଯୋଡ଼ିବାର ଗୋଟେ ପ୍ରକ୍ରିୟା। ତ 58 ନମ୍ବର ଦେଖ ପିଲାମାନେ, ବିଶ୍ୱର ସମସ୍ତ ସାହିତ୍ୟ କଳାଚର୍ଚ୍ଚା ଓ ମାନବିକତା ଏକ ଯାହା ଭବିଷ୍ୟତରେ ସାହିତ୍ୟ ଅଧ୍ୟୟନ ନିମନ୍ତେ ଏକ ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି ବୋଲି କିଏ କହିଥିଲେ ନା ଏଇଟା ହେଉଛି ରେନେ ୱାଲ୍କେ ଓ ୱାରେନ୍। ସେ କହିଥିଲେ ଯେ ବିଶ୍ୱର ସମସ୍ତ ସାହିତ୍ୟ କଳାଚର୍ଚ୍ଚା ଏବଂ ମାନବିକତା ଏକ ଯାହା ଭବିଷ୍ୟତରେ ଗୋଟେ ସାହିତ୍ୟ ଅଧ୍ୟୟନ ପାଇଁ ସେ ଗୋଟେ ପ୍ରମୁଖ ଭୂମିକା ନିର୍ବାହ କରିବେ। ତ 1848 ପୂର୍ବରୁ ତୁଳନାତ୍ମକ ସାହିତ୍ୟ ଯେଉଁ ସନ୍ଦିଗ୍ଧ ଅର୍ଥରେ ବ୍ୟବହୃତ ହୋଇଥିଲା, ତାର ପରିସମାପ୍ତି ଘଟାଇ ଆର ଏକ ମୂଳ ଅବଦାନ ସୃଷ୍ଟି କରିବାର କାହାର ପତ୍ର ବେଶ ଗୁରୁତ୍ୱପୂର୍ଣ୍ଣ ନା ଏଇଟା ହେଉଛି ମାଥ୍ୟୁ ଆର୍ନୋଲ୍ଡ। ତ ଆର୍ନୋଲ୍ଡ ହେଉଛନ୍ତି କିଏ ନା ମାଥ୍ୟୁ ଆର୍ନୋଲ୍ଡ ହେଉଛନ୍ତି ଆମର ଗୋଟେ 1848 ମସିହା ପୂର୍ବରୁ ସେ ଯେଉଁ ତୁଳନାତ୍ମକ ସାହିତ୍ୟର ଗୋଟେ ପରିସମାପ୍ତି ଯେଉଁ ଅର୍ଥଟା ସେଇ ସମୟରେ ଆସିଥିଲା, ତାର ପରିସମାପ୍ତି ଗୋଟେ ନୂଆ ଗୋଟେ ମୂଳ ଅବଦାନ ସୃଷ୍ଟି କରିବାର ଗୋଟେ କାହାର ପତ୍ରଟା ନା ଆମର ମାଥ୍ୟୁ ଆର୍ନୋଲ୍ଡ। ତ ତୁଳନାତ୍ମକ ସାହିତ୍ୟର ଅର୍ଥ ନୁହେଁ ଯେ ଅନ୍ୟ ସାହିତ୍ୟ ସହିତ ସମାନ୍ତରାଳ ଭାବେ ତୁଳନା କରିବା, ଏ ମତଟି କାହାର ନା ଆର୍ନୋଲ୍ଡ। ତ ଆର୍ନୋଲ୍ଡ କ'ଣ କହିଥିଲେ ନା କେବଳ ଆମେ ତୁଳନାତ୍ମକ ସାହିତ୍ୟର ଅର୍ଥ ନୁହେଁ ଯେ ଆମେ ଖାଲି କହିବା ଅନ୍ୟ ସାହିତ୍ୟ ସହିତ ସମାନ୍ତରାଳ ଭାବେ ତୁଳନା କରିବା, ତାର ଅର୍ଥ ସେଇଟା ନୁହେଁ, ତାର ଅର୍ଥ ଅଲଗା କିଛି ମଧ୍ୟ ରହିଛି। ତ 61 ନମ୍ବର କ'ଣ ହେଲା ନା ତୁଳନାତ୍ମକ ସାହିତ୍ୟର କୌଣସି ଭାବ ନାହିଁ କିମ୍ବା ଏହାକୁ ବ୍ୟାଖ୍ୟା କରିବାକୁ ଏକ ନିର୍ବାଚିତ ବାକ୍ୟ ସଂରଚନା କରାଯାଇପାରିବ ନାହିଁ, ଏ ମତଟି କିଏ ପ୍ରଦାନ କରିଛନ୍ତି? କିଏ ନା ଲେନ୍ କୁପର କହିଛନ୍ତି ଯେ ତୁଳନାତ୍ମକ ସାହିତ୍ୟର କୌଣସି ଭାବ ନାହିଁ କିମ୍ବା ଏହାକୁ ବ୍ୟାଖ୍ୟା କରିବାକୁ ଏକ ନିର୍ବାଚିତ ବାକ୍ୟ ସଂରଚନା କରାଯାଇପାରିବ ନାହିଁ। ତାର ଆସିଲା 62 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, କର୍ଣ୍ଣେଲ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ତୁଳନାତ୍ମକ ବିଭାଗର ନାମ କ'ଣ ଦେଇଥିଲେ? ଏଇଟା ହେଉଛି ଆମର ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ। ସେଇ ଗୋଟେ ଯେଉଁ ତୁଳନାତ୍ମକ ବିଭାଗର ନାମ ଦେଇଥିଲେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ, କର୍ଣ୍ଣେଲ। ତ 63 ନମ୍ବର ଦେଖିବା, ପ୍ରାଦେଶିକ ସ୍ଥଳରୁ ବିଶ୍ୱ ଅଭିମୁଖୀ ହେବାର ଏହି ନିରବଚ୍ଛିନ୍ନ ପ୍ରକ୍ରିୟାକୁ ଚିହ୍ନା ଓ ସ୍ୱତନ୍ତ୍ର ପ୍ରଦର୍ଶନ ନିମନ୍ତେ ଉଦ୍ୟମ ଅବ୍ୟାହତ ରଖିବା ତଥା ସେସବୁ ଯାବତୀୟ କ୍ରିୟା ପ୍ରକ୍ରିୟାକୁ ଏକ ମାଳା ଗ୍ରନ୍ଥି ରଖିବାର ଉଦ୍ୟମ ଗେଟେଙ୍କ ଭାଷାରେ କ'ଣ? ସେଟାକୁ ଆମେ କହିବା ୱେଲ୍ଟ ଲିଟରେଚର। ତ ଯେଉଁ ପ୍ରାଦେଶିକ ସ୍ଥଳରୁ ବିଶ୍ୱ ଅଭିମୁଖୀ ମାନେ ଗୋଟେ ପ୍ରଦେଶରୁ ନିଜ ରାଜ୍ୟରୁ ବିଶ୍ୱ ପର୍ଯ୍ୟନ୍ତ ଯେଉଁ ନିର୍ବାଚନ ପ୍ରକ୍ରିୟାଟାକୁ ଚିହ୍ନିବା ଆଉ ସ୍ୱତନ୍ତ୍ର ପ୍ରଦର୍ଶନ ନିମନ୍ତେ ଯେଉଁ ଉଦ୍ୟମଟା ଅବ୍ୟାହତ ରଖିବା, ସେଇଟାକୁ ଆମେ କ'ଣ କହିବା ନା ୱେଲ୍ଟ ଲିଟରେଚର। ତ 64 ନମ୍ବର ଦେଖ ପିଲାମାନେ, ପ୍ରାଦେଶିକ ସ୍ଥଳରୁ ବିଶ୍ୱ ହେବାରେ ନିରବଚ୍ଛିନ୍ନ ପ୍ରକ୍ରିୟା, ତ ସେଇଟା ଆମେ ଦେଖିଲେ। ତ ତା ପ୍ରକ୍ରିୟାକୁ ଚିହ୍ନିବା ଓ ସ୍ୱାତନ୍ତ୍ର ପ୍ରଦର୍ଶନ ନିମନ୍ତେ ଯେଉଁ ଉଦ୍ୟମ ଅବ୍ୟାହତ ରଖିବା ତଥା ସେସବୁ ଯାବତୀୟ କ୍ରିୟା ପ୍ରକ୍ରିୟାକୁ ମାଳା ଗ୍ରନ୍ଥି ରଖିବାର ଉଦ୍ୟମ ରବୀନ୍ଦ୍ରନାଥଙ୍କ ଭାଷାରେ କ'ଣ? ସେଇଟାକୁ ଆମେ କହିବା ବିଶ୍ୱ ସାହିତ୍ୟ। ତ ଆକୁ କୁହାଯାଏ ୱାର୍ଲଡ ଲିଟରେଚର, ଏଇଠି କୁହାଗଲା ବିଶ୍ୱ ସାହିତ୍ୟ। ତ 65 ନମ୍ବର ଦେଖ ପିଲାମାନେ, ତୁଳନାତ୍ମକ ସାହିତ୍ୟ ପଦ୍ଧତି ବିଶ୍ୱଜନଙ୍କର ଚିନ୍ତନ ଠାରୁ ଅଧିକ ପ୍ରାଚୀନ ବୋଲି କିଏ କହିଛନ୍ତି? କିଏ କହିଛନ୍ତି ନା F.W. ରୁଣ୍ଡଲାର। F.W. ରୁଣ୍ଡଲାର କହିଛନ୍ତି ତୁଳନାତ୍ମକ ସାହିତ୍ୟ ପଦ୍ଧତିଟା ବିଶ୍ୱଜନଙ୍କର ଚିନ୍ତନ ଠାରୁ ଅଧିକ ପ୍ରାଚୀନ ହେଲା। ତ ପ୍ରାଦେଶିକ ଭାଷା ଓ ସାହିତ୍ୟର ବିକାଶ ମୂଳରେ କିଏ କାର୍ଯ୍ୟ କରିଥାଏ? ଜାତୀୟତାବୋଧ। ପ୍ରାଦେଶିକ ଭାଷା ଓ ସାହିତ୍ୟର ବିକାଶ ମୂଳରେ ଜାତୀୟତାବୋଧଟା ହିଁ ବେଶୀ କାର୍ଯ୍ୟ କରିଥାଏ, ମୂଳରେ ଇଏ ହିଁ କାର୍ଯ୍ୟ କରିଥାଏ।
ତାପରେ 67 ନମ୍ବର ଦେଖ ପିଲାମାନେ, Comparative literature means the general theory of literary evolution, the ideas that literature passes through stages of inception, culmination and decline. ଏହା ପସେନାଟଙ୍କ କେଉଁ ଗ୍ରନ୍ଥରେ ବର୍ଣ୍ଣିତ ହୋଇଛି ନା ଏଇଟା ଆମର କମ୍ପାରେଟିଭ୍ ଲିଟରେଚର୍ ଏଇ ଗ୍ରନ୍ଥରେ ଏଇଟା ବର୍ଣ୍ଣିତ ଅଛି। ଯେଉଁ ପସେନାଟଙ୍କ ଏଇ ଯେଉଁ କହିଲେ ଏବେ ବର୍ତ୍ତମାନ comparative literature means the general theory, ତ ଏଇଟା ଆମର କ'ଣ ନା କମ୍ପାରେଟିଭ୍ ଲିଟରେଚର୍ ଏଇଟା ବର୍ଣ୍ଣିତ ଅଛି ଏଇ ଜିନିଷଟା। ତ କମ୍ପାରେଟିଭ୍ ଲିଟରେଚର୍ ଗ୍ରନ୍ଥ କେବେ ପ୍ରକାଶିତ ହୋଇଥିଲା ନା ଆମର 1886 ମସିହାରେ କମ୍ପାରେଟିଭ୍ ଲିଟରେଚର୍ ଗ୍ରନ୍ଥଟା ପ୍ରକାଶ ହୋଇଥିଲା। ତ 69 ଦେଖ ପିଲାମାନେ ବା 69, Comparative literature is the history of international literary relation, କିଏ କେଉଁ ଗ୍ରନ୍ଥରେ କହିଛନ୍ତି? ଏଇଟା କିଏ ଅଛନ୍ତି? ଏମ୍ ଏଫ୍ ଗେୟାଟ ଏ ଲିଟରେଚର୍ କମ୍ପେରି ଗ୍ରନ୍ଥରେ, ଯେଉଁ ଲା ଲିଟରେଚର୍ କମ୍ପେରି ଗ୍ରନ୍ଥରେ ସେଇଟା କହିଛନ୍ତି। ତ ଏଲ୍ ଏ ବା ଲା ଲିଟରେଚର୍ କମ୍ପେୟାର ଗ୍ରନ୍ଥ କେବେ ପ୍ରକାଶିତ ହୋଇଥିଲା ନା ଏଇଟା 1951। ତ କମ୍ପାରେଟିଭ୍ ଲିଟରେଚର୍ ପିଲାମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ ସରି ଏଇଟା କମ୍ପାରେଟିଭ୍ ନୁହେଁ, କୋପରେଟିଭ୍ କମ୍ପାରେଟିଭ୍ ହେଇଥିବ, କମ୍ପାରେଟିଭ୍ ଲିଟରେଚର୍ ହିଁ ହେଇଥିବ, ଏଇଟା ଭୁଲ ଲେଖାଯାଇଛି, COMP comparative ହେଲା। ତ ଯେମିତି କହିଲେ ଲା ଲିଟରେଚର୍ କମ୍ପେୟାର କେବେ କମ୍ପେରି କେବେ ପ୍ରକାଶିତ ହୋଇଥିଲା ନା 1951। ଡେଥ୍ ଅଫ୍ ଏ ଡିସିପ୍ଲିନ୍ ଗ୍ରନ୍ଥ ରଚିତ କିଏ? ଗାୟତ୍ରୀ ସ୍ପିଭାକ ଚକ୍ରବର୍ତ୍ତୀ ଲେଖିଥିଲେ ଡେଥ୍ ଅଫ୍ ଏ ଡିସିପ୍ଲିନ୍। ତ Discrimination for the concept of criticism ର ରଚିତ କିଏ ନା ରେନେ ୱାଲ୍କେ। ରେନେ ୱାଲ୍କେ ଏଇ ପୁସ୍ତକକୁ ରଚନା କରିଛନ୍ତି। ତ ଏକାଧିକ ଭାଷାର ସାହିତ୍ୟ ତତ୍ତ୍ୱ ଓ ସମାଲୋଚନାର ସ୍ୱରୂପ ନିର୍ଣ୍ଣୟ ପାଇଁ ତୁଳନାତ୍ମକ ସାହିତ୍ୟକୁ ପରୀକ୍ଷା ଭାବରେ ପ୍ରୟୋଗ କରାଯାଏ, ଏହା କାହାର ମତ ନା ଏସ୍ ଏସ୍ ପ୍ରୋଏଙ୍କ ମତ ହେଉଛି ଏଇଟା, ଯେଉଁ ଏକାଧିକ ଭାଷାର ସାହିତ୍ୟ ତତ୍ତ୍ୱ ଏବଂ ସମାଲୋଚନା ସ୍ୱରୂପ ନିର୍ଣ୍ଣୟ କରିବା ପାଇଁ ତୁଳନାତ୍ମକ ସାହିତ୍ୟ ଗୋଟେ ପରୀକ୍ଷା ଭାବରେ ପ୍ରୟୋଗ କରାଯାଇଛି। ତାପରେ 74 ନମ୍ବର ଦେଖ ପିଲାମାନେ, କିଏ ତୁଳନାତ୍ମକ ସାହିତ୍ୟର ଅଭିପ୍ରାୟ ଓ ପଦ୍ଧତି ସମ୍ପର୍କରେ କୁହନ୍ତି ନା ଏଡୱାର୍ଡ ଏମ୍ ଆନ୍ଥୋନି। ଆନ୍ଥୋନି କ'ଣ କହିଛନ୍ତି ନା ତୁଳନାତ୍ମକ ସାହିତ୍ୟର ଅଭିପ୍ରାୟ ପଦ୍ଧତି ସମ୍ପର୍କରେ ସେ କହିଛନ୍ତି। ତ ତୁଳନାତ୍ମକ ସାହିତ୍ୟ ସାହିତ୍ୟ ଇତିହାସର ଏକ ଶାଖା ଯାହା ସାହାଯ୍ୟରେ ଅନ୍ତର୍ଜାତୀୟ ସମ୍ପର୍କର ଗଭୀର ଅଧ୍ୟୟନ ଓ ଘଟଣାବଳୀର ସମ୍ପର୍କ ନିରୂପଣ କରାଯାଏ। ଏ ମତଟି କାହାର ନା ଜେ ଏମ୍ କାରେ। ଜେ ଏମ୍ କାରେ କ'ଣ କହିଥିଲେ ନା ତୁଳନାତ୍ମକ ସାହିତ୍ୟ ସାହିତ୍ୟ ଇତିହାସର ଏକ ଶାଖା ଯାହାକି ସାହାଯ୍ୟରେ ଅନ୍ତର୍ଜାତୀୟ ସମ୍ପର୍କର ଗୋଟେ ଗଭୀର ଅଧ୍ୟୟନ ଓ ଘଟଣାବଳୀର ସମ୍ପର୍କରେ ଆମେ ନିରୂପଣ କରିପାରିବା। ତ 76 ନମ୍ବର ଦେଖିବା ପିଲାମାନେ, ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଓ ଭୌଗୋଳିକ ପରିସୀମାରେ ସୃଷ୍ଟି ହେଉଥିବା ସାହିତ୍ୟ ଅନ୍ୟ ଏକ ଭିନ୍ନ ପରିମଣ୍ଡଳୀୟ ସାହିତ୍ୟ କିପରି, କାହିଁକି ଓ କେଉଁ କାରଣବଶତଃ ସମତା ବିଷମତା ରହିଥାଏ ତାର ମୂଳ କାରଣ ନିରୂପଣ କରିବା କାହାର ବିଶିଷ୍ଟ ଗୁଣ? ସେଟା ହେଉଛି ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ବିଶିଷ୍ଟ ଗୁଣ ହେଉଛି ତାର ମୂଳ କାରଣ ନିରୂପଣ କରିବା। ତ 77 ଦେଖିବା, ରାମଚରିତ ମାନସ କାହାର ରଚନା? ତୁଳସୀ ଦାସ। ତ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନରେ କିଏ ସକ୍ରିୟ ଅଂଶଗ୍ରହଣ କରିଥାଏ? ଅନୁବାଦଟା ଯେଉଁ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନରେ ସବୁଠାରୁ ଗୋଟେ ବଡ଼ ପାର୍ଟ କିଏ ଅଂଶଗ୍ରହଣ କରିଥାଏ ନା ଅନୁବାଦ। ଟିଏଲ୍ର ଫୁଲ୍ ଫର୍ମ କ'ଣ ନା ଟାର୍ଗେଟେଡ୍ ଲାଙ୍ଗୁଏଜ୍। ଏସ୍ଏଲ୍ର ଫୁଲ୍ ଫର୍ମ ହେଉଛି ସୋର୍ସ ଲାଙ୍ଗୁଏଜ୍। ତ ଏ ଦୁଇଟା ମନେ ରଖିବ, ଟିଏଲ୍ ଏସ୍ଏଲ୍ର ଫୁଲ୍ ଫର୍ମ କ'ଣ। ତ ବିଶ୍ୱକୁ ଗୋଟିଏ ପରିବାରରେ ରୂପାନ୍ତରିତ କରି ବିବିଧତା ମଧ୍ୟରେ ଏକତା ଏବଂ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନ ଅନୁସରଣ କରିବା କାହାର ଲକ୍ଷ୍ୟ? ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ। ମାନେ କ'ଣ ନା ଯେଉଁ ବିଶ୍ୱକୁ ଗୋଟେ ପରିବାର ମାନିବା ଏବଂ ତାକୁ ବିବିଧତା ମଧ୍ୟରେ ଗୋଟେ ଏକତା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନ ଅନୁସରଣ କରିବାର ଲକ୍ଷ୍ୟ ହେଉଛି ତୁଳନାତ୍ମକ ସାହିତ୍ୟର। କାହା ବିଶ୍ୱ ସାହିତ୍ୟ ଅନୁସାରେ ତୁଳନାତ୍ମକ ଅଧ୍ୟୟନ ହେଉଛି ଏକ ଭିନ୍ନ ସଂସ୍କୃତିର ଆତ୍ମାକୁ ଆବିଷ୍କାର କରିବା ଅଥବା ଦୁଇ ଜଣ ଲୋକଙ୍କ ମଧ୍ୟରେ ଥିବା ସାମ୍ୟ, ବୈଷମ୍ୟ ପ୍ରଭାବ ସମ୍ପର୍କରେ ବିଶ୍ଳେଷଣ କରିବା। କାହା ମତରେ ନା ଗେଟାଙ୍କ ମତରେ। ଗେଟାଙ୍କ ବିଶ୍ୱ ସାହିତ୍ୟ ଅନୁସାରେ ତୁଳନାତ୍ମକ ଅଧ୍ୟୟନ ହେଉଛି ଗୋଟେ ଭିନ୍ନ ସଂସ୍କୃତିର ଆତ୍ମାକୁ ଆବିଷ୍କାର କରିବା ଅଥବା ଦୁଇ ଜଣ ଲୋକଙ୍କ ମଧ୍ୟରେ ଥିବା ସାମ୍ୟ, ବୈଷମ୍ୟ ଏବଂ ଭାବଟାକୁ ପ୍ରଭାବଟାକୁ ସମ୍ପର୍କରେ ବିଶ୍ଳେଷଣ କରିବା। ତ 83 ନମ୍ବର ଦେଖ ପିଲାମାନେ, ତୁଳନାତ୍ମକ ଅଧ୍ୟୟନ କେତୋଟି ଶୈକ୍ଷିକ ପରିମଣ୍ଡଳ ପରିପୁଷ୍ଟ ହୋଇ ସାହିତ୍ୟ ଓ ସଂସ୍କୃତି ସମୀକ୍ଷା ପଦ୍ଧତିର ମାନଦଣ୍ଡକୁ ଭିନ୍ନ ଦିଶା ଦେବାରେ ସମର୍ଥ ହୋଇଛି। ସେଇଟା କେତୋଟି ନା ଦୁଇଟି। ଦୁଇଟି ଶୈକ୍ଷିକ ପରିମଣ୍ଡଳ ପରିପୁଷ୍ଟ ହୋଇ ସେ ସାହିତ୍ୟ ଓ ସଂସ୍କୃତିକୁ ସମୀକ୍ଷା ପଦ୍ଧତିର ମାନଦଣ୍ଡକୁ ସେ ଭିନ୍ନ ଦିଶା ଦେବାରେ ବା ଗୋଟେ ଭିନ୍ନ ଦିଗ ଦେବାରେ ସେ ସମର୍ଥ ହୋଇଛି ତୁଳନାତ୍ମକ ଅଧ୍ୟୟନ ହେଲା। ତ ଫ୍ରେଞ୍ଚ ସ୍କୁଲ ଦୁଇଟି ଲେଖକ ଅଥବା ଦୁଇଟି ସାହିତ୍ୟକୃତି ଭିତରେ ଥିବା ସାମ୍ୟ ଓ ବୈଷମ୍ୟ ଉପରେ ଗୁରୁତ୍ୱ ଦେଉଥିବା ସମୟରେ ଆମେରିକାନ ସ୍କୁଲ କେଉଁ ଉପରେ ପର୍ଯ୍ୟବସିତ ନା ଆମେରିକାନ ସ୍କୁଲ ହେଉଛି ଆନ୍ତଃବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସେ ପର୍ଯ୍ୟବସିତ। ତ ବିଂଶ ଶତକରେ ସାହିତ୍ୟ ଏବଂ ଜାତୀୟ ସଂସ୍କୃତିକୁ ଭିତ୍ତି କରି ଗଢ଼ି ଉଠିଥିବା ଆଲୋଚନା କାହା ଦ୍ୱାରା ପ୍ରଭାବିତ ହୋଇଥାଏ ନା ଏଇଟା ହେଉଛି ଫର୍ମାଲିଜିମ୍। ଫର୍ମାଲିଜିମ୍ ଦ୍ୱାରା ସେ ଯେଉଁ ବିଂଶ ଶତକରେ ସାହିତ୍ୟ ଓ ଜାତୀୟ ସଂସ୍କୃତି ପ୍ରତି ସେ ଗୋଟେ ଆଲୋଚନା ଏହାଦ୍ୱାରା ପ୍ରଭାବିତ ହେଉଥିଲା। ତ କେତେ ମସିହାରେ ଏଫ୍.ଜେ.ଏମ୍. ନୋଏଲ୍ ଓ ଗୁଇସ୍ ବେଦ ପ୍ରଥମ ଥର ପାଇଁ ଇଂରାଜୀ ଓ ଫରାସୀ ସାହିତ୍ୟର ପ୍ରାଚୀନତା ଉପରେ ତୁଳନାତ୍ମକ ନିବନ୍ଧାବଳୀ ଲେଖିଥିଲେ ନା 1816 ମସିହାରେ। ତ ଏଫ୍.ଜେ.ଏମ୍. ନୋଏଲ୍ ଓ ଗୁଇସେ ବେଦ ପ୍ରଥମ ଥର ପାଇଁ ଯେଉଁ ଇଂରାଜୀ ଓ ଫରାସୀ ସାହିତ୍ୟର ପ୍ରାଚୀନତା ଉପରେ ତୁଳନାତ୍ମକ ନିବନ୍ଧ ଲେଖିଥିଲେ ତାହାର ନାମ କ'ଣ ଥିଲା ନା Cours de littérature comparée le plus conforme cases de littérature et de morale। ତ ଏଇଟା ସେ ଲେଖିଥିଲେ, ସେଇଟା ଆମର କ'ଣ ଫରାସୀ ବୋଧେ, ଫରାସୀ ଲାଙ୍ଗୁଏଜ୍।
ତ ଇଂରାଜୀ ସାହିତ୍ୟ ପ୍ରେକ୍ଷାପଟରେ ଫ୍ରାନ୍ସିସ୍ ମ୍ୟାରସ୍ କେତେ ମସିହାରେ "A Comparative Discourse of Our English Poets with the Greek, Latin and Italian Poets" ଶୀର୍ଷକ ଏକ ପ୍ରବନ୍ଧ ରଚନା କରିଥିଲେ? ନା 1558। ସେ ଆମର ଫ୍ରାନ୍ସିସ୍ ମ୍ୟାରସ୍ ଏଇଟା ରଚନା କରିଥିଲେ 1598ରେ। ତ କମ୍ପାରେଟିଭ୍ ଲିଟରେଚର ଶୀର୍ଷକ ପୁସ୍ତକ କିଏ ରଚନା କରିଥିଲେ? ପ୍ରଫେସର ହଚସନ୍ ମକୁଲେ ପସେନେଟ୍ ସେ ରଚନା କରିଥିଲେ। ତ 90 ନମ୍ବର ଦେଖ ପିଲାମାନେ, ହଚସନ୍ ମକୁଲେ ପସେନେଟ୍ ନ୍ୟୁଜିଲାଣ୍ଡ ଅକଲାଣ୍ଡ ବିଶ୍ୱବିଦ୍ୟାଳୟ କେଉଁ ବିଭାଗର ପ୍ରଫେସର ଥିଲେ? ସେ ଥିଲେ ଇଂରାଜୀ ବିଭାଗର ପ୍ରଫେସର। କିଏ ନା ହଚସନ୍ ମକୁଲେ ପସେନେଟ୍ ହେଲା। ତ 91 ନମ୍ବର ଦେଖିବା ପିଲାମାନେ, କାର୍ଲମାର୍କ୍ସ ଏବଂ ଏଞ୍ଜେଲ୍ସ ତାଙ୍କର କେଉଁ ପୁସ୍ତକରେ ଲୋକାଲ ଲିଟରେଚର ଏବଂ ୱାର୍ଲଡ ଲିଟରେଚର ସମ୍ପର୍କରେ ସୂଚନା ପ୍ରଦାନ କରିଥିବାର ଦେଖିବାକୁ ମିଳେ? ନା ଦ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟ ବା 1848 ମସିହାରେ ସେ ଯେଉଁ ପୁସ୍ତକରେ ସେଇଟା ଦେଖିବାକୁ ମିଳେ। କେଉଁ ସାହିତ୍ୟର ପରିସର ବ୍ୟାପକ ହୋଇଥାଏ? ତୁଳନାତ୍ମକ ସାହିତ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ମଣିଷର ପ୍ରତ୍ୟେକ ଚିନ୍ତନ ପ୍ରକ୍ରିୟା ଅନ୍ତରାଳରେ କ'ଣ କାର୍ଯ୍ୟ କରିଥାଏ? ନା ଜୈବିକ ପ୍ରକୃତିଟା ମଣିଷର ପ୍ରତ୍ୟେକ ଚିନ୍ତନ ପ୍ରକ୍ରିୟା ଅନ୍ତରାଳରେ କାର୍ଯ୍ୟ କରିଥାଏ। ବିଶ୍ୱ ସାହିତ୍ୟ ଏକ ବୋଲି କିଏ ଦାବି କରିଛନ୍ତି? ନା ରେନେ ୱାଲ୍କେ, ସେ କହିଛନ୍ତି ବିଶ୍ୱ ସାହିତ୍ୟ ଏକ। କାହା ନିମନ୍ତେ ସାହିତ୍ୟ ହେଉଛି ବିଶ୍ୱ ଇତିହାସ ଯୋଡ଼ିବାର ଏକ ପ୍ରକ୍ରିୟା? ରବୀନ୍ଦ୍ରନାଥ ଓ ତାଙ୍କ ସମକାଳୀନ ଆଲୋଚକମାନଙ୍କ ନିମନ୍ତେ। କେଉଁମାନେ ସାହିତ୍ୟକୁ ଏକ ବିଶ୍ୱଗ୍ରାମର ରୂପରେଖ ଦେବା ପାଇଁ ମତ ପୋଷଣ କରିଛନ୍ତି? ରେନେ ୱାଲ୍କେ ଏବଂ ୱାରେନ୍। କିଏ ଯଥାର୍ଥରେ କହିଛନ୍ତି ଯେ ତୁଳନାତ୍ମକ ସାହିତ୍ୟ ପଦ୍ଧତି ବିଶ୍ୱଜନଙ୍କର ଚିନ୍ତନଠାରୁ ଅଧିକ ପ୍ରାଚୀନ? F W ରଣ୍ଡଲାଲ। 98 ନମ୍ବର ଦେଖ ପିଲାମାନେ, ପ୍ରାଦେଶିକ ଭାଷା ଓ ସାହିତ୍ୟର ବିକାଶ ବଳରେ କ'ଣ କାର୍ଯ୍ୟ କରିଛି? ଜାତୀୟତାବୋଧ ହେଲା, ଏଇଟା ମନେ ରଖ। ତ ସ୍ଥିରତା ସର୍ବଦା କେଉଁ ପରମ୍ପରା ଆଡ଼କୁ ଅଗ୍ରସର ହୋଇଥାଏ? ରୂଢ଼ିବାଦୀ। ତ ଏକାଧିକ ଭାଷାର ସାହିତ୍ୟ ତତ୍ତ୍ୱ ଓ ସମାଲୋଚନା ତତ୍ତ୍ୱର ନିରୂପଣ ପାଇଁ ତୁଳନାତ୍ମକ ତତ୍ତ୍ୱ ସାହିତ୍ୟକୁ ଏକ ପରୀକ୍ଷା ଭାବରେ ପ୍ରୟୋଗ କରାଯାଇଛି। ଏଇଟା କିଏ କହିଛନ୍ତି ନା ଏସ୍ ଏସ୍ ପ୍ରୟ। ତୁଳନାତ୍ମକ ସାହିତ୍ୟ ଲକ୍ଷ୍ୟ କ'ଣ? ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଏଇଟା ମୁଁ ଯଦି କହିବି ଗଲେ। ତ ବିଶ୍ୱ ସାହିତ୍ୟର ମାନଦଣ୍ଡକୁ ସୁଦୃଢ଼ କରିବା ହେଉଛି ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ। ତୁଳନାତ୍ମକ ସାହିତ୍ୟ ପଦ୍ଧତି ମାଧ୍ୟମରେ କେଉଁ ସାହିତ୍ୟକୁ ବିଶ୍ୱସ୍ତରରେ ପରିଚିତ କରାଯାଇଥାଏ? ସେଇଟା ହେଉଛି ଆଞ୍ଚଳିକ ସାହିତ୍ୟ। କିଏ ତୁଳନାତ୍ମକ ସାହିତ୍ୟର ଅଭିପ୍ରାୟ ଓ ପଦ୍ଧତି ସମ୍ପର୍କରେ କୁହନ୍ତି? ଏଇଟା ହେଉଛି ଏଡୱାର୍ଡ ମେ ଆନ୍ଥୋନି ତୁଳନାତ୍ମକ ସାହିତ୍ୟର ଅଭିପ୍ରାୟ ପଦ୍ଧତି ସମ୍ପର୍କରେ କହୁଛନ୍ତି। କ'ଣ ମାନବୀୟ ପ୍ରବୃତ୍ତିର ଏକ ସ୍ଥୂଳ ପରିପ୍ରକାଶ? ସେଇଟା ହେଉଛି ସାହିତ୍ୟ। ମହର୍ଷି ବାଲ୍ମୀକିଙ୍କ ଦ୍ୱାରା କ'ଣ ରଚିତ ହୋଇଥିଲା? ରାମାୟଣ। ବ୍ୟାସଦେବଙ୍କ ଦ୍ୱାରା କ'ଣ ରଚିତ ହେଲା? ମହାଭାରତ। ମନେ ରଖିଦେଇଥିବ ଏଇ ଦୁଇଟା। ତ ରାମଚରିତ ମାନସ ତୁଳସୀ ଦାସ। ତୁଳନାତ୍ମକ ସାହିତ୍ୟ ଅଧ୍ୟୟନରେ କ'ଣ ସକ୍ରିୟ ଅଂଶଗ୍ରହଣ କରିଥାଏ? ନା ଅନୁବାଦ। ତ ତାପରେ ଦେଖିବା ପିଲାମାନେ, ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ କିପରି ହୋଇଥାଏ? ନା ବିଶ୍ୱଭିମୁଖୀ। ଏଗୁଡ଼ିକ ସବୁ ଜାଣିଛେ। ତ ତାପରେ ଦେଖିବା ପିଲାମାନେ, ହଁ, ତ ଆଉ ସେମିତି କିଛି ନାହିଁ। ତାପରେ ଆମେ ଦେଖିବା ଖ ବିଭାଗ। ତ ଆଜି ପାଇଁ ପିଲାମାନେ କ୍ଲାସ୍ଟି ମୁଁ ଏଠି ରଖୁଛି। ପରବର୍ତ୍ତୀ କ୍ଲାସ୍ ଖ ବିଭାଗ ବା ଯାହାକି ଆମର 2 ନମ୍ବର ମାର୍କ ବା 2 ମାର୍କସ୍ କ୍ୱେଶ୍ଚିନ୍ସ। ତ ଆଜି ପାଇଁ କ୍ଲାସ୍ଟି ଏଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।